ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ୟୋତିଷ ଅଗଣାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଅନେକ ସମୟରେ ଦେଖାଯାଏ, ପୁତ୍ର ବା ପୁଅ ଝିଅଙ୍କର ବିବାହ ବିଳମ୍ବ ଯୋଗୁଁ ପିତାମାତାମାନେ ଅନେକ ଚିନ୍ତାରେ ପଡ଼ିଯାଇଥାନ୍ତି। ଏହି ଚିନ୍ତାକୁ ଦୂରୀଭୂତ କରିବାରେ ଆମର ଏକ କ୍ଷୁଦ୍ର ପ୍ରୟାସ ମାତ୍ର ଆଜିର ଏ ଅଧ୍ୟାୟ। ତେବେ ଆସନ୍ତୁ ଜାଣିବା ପୁଅ ଏବଂ ଝିଅଙ୍କର ବିବାହରେ ସୃଷ୍ଟି ହେଉଥିବା ବାଧା ଏବଂ ତାହାର ନିରାକରଣର ଉପାୟ। ତ ଆସନ୍ତୁ ଜାଣିବା ବିବାହରେ ବାଧା ଏବଂ ତାର ଉପାୟ। ପ୍ରଥମ ଉପାୟଟି ହେଉଛି, ସୁନାର ମୁଦିରେ ପୁଖରାଜ ରତ୍ନ ଲଗାଇ ଧାରଣ କରନ୍ତୁ। ଏହାଦ୍ୱାରା ବିବାହରେ ବାଧା କମ୍ ହୋଇଥାଏ। ତ ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟ। ଦ୍ୱିତୀୟ ଉପାୟଟି ହେଉଛି, ଗୁରୁବାର ଦିନ ବ୍ରତ ରଖନ୍ତୁ। ତ ଆସନ୍ତୁ ଜାଣିବା ତୃତୀୟ ଉପାୟଟି। ତୃତୀୟ ଉପାୟ ହେଉଛି, ଶୀଘ୍ର ବିବାହ ପାଇଁ ସୋମବାର ଦିନ ଚଣା ଡାଲି ଏବଂ କଞ୍ଚା କ୍ଷୀର ଦାନ କରନ୍ତୁ। ମନେ ରଖନ୍ତୁ, ସୋମବାର ଦିନ ଚଣା ଡାଲି ଏବଂ କଞ୍ଚା କ୍ଷୀର ଦାନ କରନ୍ତୁ। ତ ଆସନ୍ତୁ ଜାଣିବା ଚତୁର୍ଥ ଉପାୟ ବିଷୟରେ। ଅବିବାହିତ କନ୍ୟା ଯଦି କୌଣସି କନ୍ୟାର ବିବାହ ସମାରୋହରେ ଯାଇଥାନ୍ତି ଏବଂ ସେଠାରେ ମେହେନ୍ଦି ପର୍ବ ଚାଲିଥାଏ, ଅର୍ଥାତ୍ ମେହେନ୍ଦି ଲଗାଯାଉଥାଏ ବା ମେହେନ୍ଦି ପର୍ବ ହେଉଥାଏ, ବିବାହ କରିବାକୁ ଥିବା କନ୍ୟାର ହାତରୁ କିଛି ମେହେନ୍ଦି ଲଗାଇ ନିଅନ୍ତୁ। ଏହାଦ୍ୱାରା ବିବାହ ଶୀଘ୍ର ହୋଇଥାଏ ବା ବିବାହର ମାର୍ଗ ଶୀଘ୍ର ପ୍ରଶସ୍ତ ହୋଇଥାଏ। ତ ପଞ୍ଚମ ଉପାୟଟିକୁ ଯିବା। ପଞ୍ଚମ ଉପାୟ ହେଉଛି, ପୂର୍ଣ୍ଣିମା ଦିନ ବଟ ବୃକ୍ଷକୁ 108 ପରିକ୍ରମା କରନ୍ତୁ। କେଉଁ ଦିନ? ପୂର୍ଣ୍ଣିମା ଦିନ। ତ ଷଷ୍ଠ ଉପାୟଟିକୁ ଯିବା। ଷଷ୍ଠ ଉପାୟଟି ହେଉଛି, ଗୁରୁବାର ଦିନ କିଛି ଅଟା ଆଣି ତାକୁ ଚକଟି ଗୁଳା କରିବେ। ସେ ଗୁଳା ମଧ୍ୟରେ ଚଣା ଡାଲି, ଗୁଡ଼ ଏବଂ ସାମାନ୍ୟ ଶୁଦ୍ଧ ଦେଶୀ ହଳଦୀ, ଟିପେ ମାତ୍ର ଟିପିଏ ହଳଦୀ ଦେଇ ଗାଈକୁ ଖାଇବାକୁ ଦିଅନ୍ତୁ। ଗୋଟିଏ ଅଟା ଗୁଳା ମଧ୍ୟରେ କିଛି ଚଣା ଡାଲି, କିଛି ଗୁଡ଼ ଏବଂ କିଛି ମାତ୍ରାର ଦେଶୀ ହଳଦୀ ରଖି ତାହାକୁ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ବିବାହ ପ୍ରଶସ୍ତ ହୋଇଥାଏ। ତ ଆସନ୍ତୁ ଜାଣିବା ସପ୍ତମ ଉପାୟ ବିଷୟରେ। ସପ୍ତମ ଉପାୟଟି ହେଉଛି, ଯଦି ସମ୍ଭବ ହେଲା ତାହେଲେ ସୋମବାରକୁ ଓମ୍ ସୋମେଶ୍ୱରାୟ ନମଃ, ଓମ୍ ସୋମେଶ୍ୱରାୟ ନମଃ ଏହି ମନ୍ତ୍ରକୁ ମନେ ରଖନ୍ତୁ। ଯଦି ଏ ମନ୍ତ୍ର ଆପଣ ମନେ ନ ରଖିପାରୁଛନ୍ତି, ତାହେଲେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଜପ କରି ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ତ ଅଷ୍ଟମ ଉପାୟକୁ ଯିବା। ଅଷ୍ଟମ ଉପାୟଟି ହେଲା, ଗୁରୁବାର ଦିନ ଗାଧୁଆ ପାଣିରେ ଗୋଟିଏ ଟିପ ହଳଦୀ ପକାଇ ସ୍ନାନ କରନ୍ତୁ। କେଉଁ ଦିନ? ଗୁରୁବାର ଦିନ। ଏହାଦ୍ୱାରା ବିବାହ ଶୀଘ୍ରାତି ଶୀଘ୍ର ହୋଇଥାଏ। ତ ଆସନ୍ତୁ ଯିବା ନବମ ଉପାୟକୁ। ନବମ ଉପାୟଟି ହେଲା, ଯଦି ସମ୍ଭବ ତେବେ ଭୋଜନରେ କେଶରର ପ୍ରୟୋଗ କରନ୍ତୁ। ଦଶମ ଉପାୟଟି ହେଉଛି, ଗୁରୁବାର ଦିନ ହଳଦିଆ ସୂତା ବା ଡୋର ଧାରଣ କରନ୍ତୁ। କେଉଁ ଦିନ? ଗୁରୁବାର ଦିନ। ତ ଆସନ୍ତୁ ଯିବା 11 ନମ୍ବର ଉପାୟକୁ। ତ 11 ନମ୍ବର ଉପାୟଟି ହେଉଛି, ଗୁରୁବାରକୁ ହଳଦୀ ଗଛରେ ଜଳ ଅର୍ପଣ କରି ଶୁଦ୍ଧ ଘିଅର ଦୀପ ଜଳାନ୍ତୁ। କେଉଁ ଦିନ? ଗୁରୁବାର ଦିନ। ତ ଆସନ୍ତୁ 12 ନମ୍ବର ଉପାୟଟିକୁ ଯିବା। ଓମ୍ ଗ୍ରାମ ଗ୍ରୀମ୍ ଗ୍ରୋମ୍ ସହ ଗୁରବେ ନମଃ ମନ୍ତ୍ରର ଯଥାଶକ୍ତି ଜପ କରନ୍ତୁ।
ତ ମନ୍ତ୍ରଟିକୁ ଆଉ ଥରେ କହି ରଖୁଛି, ଓମ୍ ଗ୍ରାମ ଗ୍ରୀମ୍ ଗ୍ରୋମ୍ ସହ ଗୁରବେ ନମଃ। ଏହି ମନ୍ତ୍ରକୁ ଯଥାଶକ୍ତି ଜପ କରନ୍ତୁ। ତ ଆସନ୍ତୁ ଯିବା 13 ନମ୍ବର ଉପାୟକୁ। ଶୁକ୍ରବାର ଦିନ ରାତିରେ 8ଟି ଖିସମିସ୍ ପାଣିରେ ସିଝାଇ କୌଣସି ପାତ୍ରରେ ପୂରାଇ ଶୋଇବା ସମୟରେ ମୁଣ୍ଡଠାରୁ ଏକ ହାତ ଦୂରତାରେ, ମୁଣ୍ଡ ଉପର ଭାଗରେ ଏକ ହାତ ଦୂରତାରେ ରଖନ୍ତୁ ଏବଂ ଶନିବାର ଦିନ ବହୁଥିବା ଜଳରେ ଉକ୍ତ ଖିସମିସକୁ ପାଣି ସହିତ ପ୍ରବାହିତ କରିଦିଅନ୍ତୁ। ତ ଆସନ୍ତୁ ଯିବା 14 ନମ୍ବର ଉପାୟକୁ। କୌଣସି ମାସର ଶୁକ୍ଳ ପକ୍ଷରେ ଶନିବାର ଦିନ କଳା କପଡ଼ାରେ କଳା ସୋରିଷ ବାନ୍ଧି ଓସ୍ତ ଗଛ ମୂଳରେ ବା ଚେରରେ ରଖନ୍ତୁ। 15 ନମ୍ବର ଉପାୟଟି ହେଲା, ବିବାହ ଯୋଗ୍ୟା କନ୍ୟାର ଗୃହ ବାୟବ୍ୟ କୋଣରେ ହେବା ଆବଶ୍ୟକ। ଯଦି ଆପଣଙ୍କର ବାୟବ୍ୟ କୋଣରେ ଗୃହ ଅଛି, ତେବେ ବିବାହ ହେବାକୁ ଥିବା କନ୍ୟାକୁ ସେଇ ଘରେ ଶୋଇବାକୁ ଦିଅନ୍ତୁ। ଏହାଦ୍ୱାରା ବିବାହ ପ୍ରଶସ୍ତ ହୋଇଥାଏ। ତ ଆସନ୍ତୁ ଯିବା 16 ନମ୍ବର ପ୍ରତିକାରକୁ। ତ 16 ନମ୍ବର ପ୍ରତିକାର ହେଲା, ଝିଅ ଗୁରୁବାରକୁ ନିଜ ତକିଆ ତଳେ ହଳଦୀ ଗଣ୍ଠି ହଳଦିଆ ବସ୍ତ୍ରରେ ଗୁଡ଼ାଇ ରଖନ୍ତୁ। ଯେଉଁଠି ଝିଅ ଶୋଉଛି, ଝିଅର ତକିଆ ତଳେ ହଳଦୀ ଗଣ୍ଠିକୁ ହଳଦିଆ ବସ୍ତ୍ରରେ ଗୁଡ଼ାଇ ରଖନ୍ତୁ। ତ ଆସନ୍ତୁ ଯିବା 17 ନମ୍ବର ପ୍ରତିକାର ପାଇଁ। 17 ନମ୍ବରଟି ହେଲା, ଗୁରୁବାର ଦିନ କଦଳୀ ଗଛକୁ ପୂଜା କରନ୍ତୁ। କେଉଁ ଦିନ? ଗୁରୁବାର ଦିନ। ତ ଜାଣିବା 18 ନମ୍ବର ଉପାୟ। ଗୁରୁବାର ସନ୍ଧ୍ୟା ଗୋଟିଏ ଦୋନାରେ 5 ପ୍ରକାରର ମିଠା, ସବୁଜ ଗୁଜୁରାତି, ସବୁଜ ରଙ୍ଗର ଗୁଜୁରାତି ବା ଅଳେଇଚ, ଯଦି ଗୁଜୁରାତି ନ ପାରୁଛନ୍ତି ଛୋଟ ଅଳେଇଚ ମଧ୍ୟ 2ଟା ରଖିପାରିବେ। ଦେଶୀ ଘିଅର ଦୀପ ଜଳାଇ ଉକ୍ତ ଦୋନାରେ ରଖି ବହୁଥିବା ଜଳରେ ପ୍ରବାହିତ କରନ୍ତୁ। ଆଉ ଥରେ କହି ରଖୁଛି, ଗୁରୁବାର ସନ୍ଧ୍ୟା ସମୟରେ ଗୋଟିଏ ଦୋନାରେ 5 ପ୍ରକାର ମିଠା ଏବଂ 2ଟି ସବୁଜ ଗୁଜୁରାତି ରଖି ସେଥିରେ ଦୀପଟିଏ, ଶୁଦ୍ଧ ଘିଅର ଦୀପଟିଏ ଜାଳି ଜଳରେ ପ୍ରବାହିତ କରନ୍ତୁ। ଆସନ୍ତୁ ଯିବା 19 ନମ୍ବର ପ୍ରତିକାର। କନ୍ୟା ପକ୍ଷର ଲୋକ ଯେବେ ବାହାଘର ବିଷୟ କଥା ହେବାକୁ ଯିବେ, ତେବେ ସେହିଦିନ କନ୍ୟା ବାଳ ନ ବାନ୍ଧି ଖୋଲା ରଖିବା ଦରକାର ଏବଂ ଘରବାଲାଙ୍କୁ କୌଣସି ମିଠା ଖୁଆଇ ବିଦାୟ ଦେବା ଉଚିତ। କେଉଁଦିନ ନା ଯେଉଁଦିନ ବିବାହ ବିଷୟରେ କୌଣସି ନିଷ୍ପତ୍ତି ନେବାକୁ ଯାଉଛନ୍ତି ବା ଦେଖିବାକୁ ଯାଉଛନ୍ତି, ବର ହେଉ ବା କନ୍ୟା ହେଉ, ତ ସେଦିନ ସାମାନ୍ୟ ଗୁଡ଼ କିମ୍ବା କୌଣସି ମିଠା ଦ୍ରବ୍ୟ ପାଟିରେ ପକାଇ କିଛି ପାଣି ପିଇ ଘରୁ ବାହାରନ୍ତୁ। ତ ଆସନ୍ତୁ ଯିବା 20 ନମ୍ବର ଉପାୟକୁ। କୁଣ୍ଡଳୀରେ ରାହୁ ସପ୍ତମ ଭାବରେ ଥିବେ, ତେବେ ଶନିବାର ଦିନ ଶିବଙ୍କ ଉପରେ କଳା ରାଶି ଚଢ଼ାନ୍ତୁ। ଯଦି ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବରେ ରାହୁ ଅଛନ୍ତି, ତେବେ ଆପଣ କିଛି କଳା ରାଶି ନେଇ ଶିବଙ୍କ ଉପରେ ଚଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଲାଭ ମିଳିବ। ତ ଆସନ୍ତୁ ଯିବା 22 ନମ୍ବର ପ୍ରତିକାର ପାଖକୁ। 22 ନମ୍ବର ପ୍ରତିକାରଟି ହେଲା, ଯଦି ଶନି ସପ୍ତମ ଭାବରେ ଥିବେ, ପୂର୍ବରୁ କହିଲି ରାହୁ ଥିଲେ କ'ଣ କରିବେ, ଏବେ ଜାଣନ୍ତୁ ଶନି ଥିଲେ କ'ଣ କରିବେ। ଯଦି ସପ୍ତମ ଭାବରେ ଶନି ଥିବେ, ତେବେ 5ଟି ନଡ଼ିଆ, କେତୋଟି? 5ଟି ନଡ଼ିଆ କନ୍ୟା ସୋମବାରକୁ ଶିବଲିଙ୍ଗରେ ଚଢ଼ାନ୍ତୁ ଏବଂ ଓମ୍ ସୋମେଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହାଦ୍ୱାରା ବହୁତ ଲାଭ ହୋଇଥାଏ। ମନ୍ତ୍ରଟି ମନେ ରଖନ୍ତୁ, ଓମ୍ ସୋମେଶ୍ୱରାୟ ନମଃ। ତ ଆସନ୍ତୁ ଯିବା ପରବର୍ତ୍ତୀ ଉପାୟକୁ। ପରବର୍ତ୍ତୀ ଉପାୟଟି ହେଲା, ବୁଧ ଯଦି ବିବାହରେ ବାଧା ଉତ୍ପନ୍ନ କରୁଥାନ୍ତି, କିଏ ସେ? ବୁଧ ଗ୍ରହ ଯଦି ବିବାହରେ ବାଧା ଉତ୍ପନ୍ନ କରୁଥାନ୍ତି, ତେବେ ସବୁଜ ଘାସ ଗାଈକୁ ଖାଇବାକୁ ଦିଅନ୍ତୁ। କ'ଣ କରିବେ? ସବୁଜ ଘାସ ଗାଈ ବା ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ପ୍ରଭୁତ୍ୱ ଲାଭ ହୋଇଥାଏ। ତ ଆସନ୍ତୁ ଯିବା ପରବର୍ତ୍ତୀ ପ୍ରତିକାର। ଗୁରୁବାର ସନ୍ଧ୍ୟାରେ, କେଉଁଦିନ? ଗୁରୁବାର ଦିନ ସନ୍ଧ୍ୟାରେ ଲକ୍ଷ୍ମୀ ନାରାୟଣଙ୍କୁ ହଳଦିଆ ପୁଷ୍ପର ମାଳା ବା ହଳଦିଆ ଫୁଲର ମାଳା ଅର୍ପଣ କରନ୍ତୁ।
କାହାଙ୍କୁ? ଲକ୍ଷ୍ମୀ ନାରାୟଣଙ୍କୁ। କେଉଁଦିନ? ଗୁରୁବାର ଦିନ। ତ ପରବର୍ତ୍ତୀ ଉପାୟଟି, ଗୁରୁବାର ଦିନ ହଳଦିଆ କପଡ଼ାରେ 7 ଖଣ୍ଡ ହଳଦୀ, 7ଟି ପଇତା, 7ଟି ଗୁଆ, 7ଟି ଗୁଡ଼ର ଖଣ୍ଡ ଏବଂ 7ଟି ହଳଦିଆ ଫୁଲକୁ ଏକତ୍ର ବାନ୍ଧି ପୂଜା ଘରେ ରଖନ୍ତୁ। ଆଉ ଥରେ କହୁଛି, ଗୁରୁବାର ଦିନ ହଳଦିଆ କପଡ଼ାରେ 7 ଖଣ୍ଡ ହଳଦୀ, ମନେ ରଖନ୍ତୁ, 7 ଖଣ୍ଡ ହଳଦୀ, ନିଖୁଣ ହଳଦୀ ହେବା ଦରକାର। 7 ଖଣ୍ଡ ହଳଦୀ, 7ଟି ପଇତା, 7ଟି ଗୁଆ ଏବଂ 7 ଖଣ୍ଡ ଗୁଡ଼। ଯେ ଗୁଡ଼ ଆମର ଅଛି, ତାର ଖଣ୍ଡ ଗୁଡ଼ 7 ଖଣ୍ଡ କରିବେ, ନାଇଁ ତ ତାକୁ ଗୁଳା କରିନେବେ, 7ଟି ଗୁଳା କରିନେବେ ଏବଂ 7ଟି ହଳଦିଆ ଫୁଲ, ଏଇସବୁକୁ ଏକତ୍ର ବାନ୍ଧି ଠାକୁର ଘରେ ରଖନ୍ତୁ। ତ ପରବର୍ତ୍ତୀ ଉପାୟ, କନ୍ୟା ଯଦି ନବବିବାହିତର କପଡ଼ା ପରିଧାନ କରେ, ଯେ ନୂଆ ବାହା ହେଇଥିବେ ତାଙ୍କୁ ନବବିବାହିତ କୁହାଯାଏ, ତ ସେ ନବବିବାହିତାଙ୍କ କପଡ଼ା ପରିଧାନ କଲେ ତେବେ ଶୀଘ୍ରାତି ଶୀଘ୍ର ବିବାହ ସମ୍ପନ୍ନ ହୋଇଥାଏ। ତ ଯିବା ପରବର୍ତ୍ତୀ ଉପାୟକୁ। ତ ପରବର୍ତ୍ତୀ ଉପାୟଟି ହେଉଛି, ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ହଳଦିଆ ବସ୍ତ୍ର ଏବଂ 5ଟି ବେସନର ଲଡ଼ୁ, ଅର୍ଥାତ୍ ହଳଦିଆ ଲଡ଼ୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଲାଭ ହୋଇଥାଏ। ତ ଯିବା ପରବର୍ତ୍ତୀ ଉପାୟକୁ। ଗୁରୁବାର ଦିନ ଭଗବାନ ଗଣେଶଙ୍କୁ ଗୁଡ଼ର ଭୋଗ ଲଗାନ୍ତୁ, କେବଳ ଗୁଡ଼ର ଭୋଗ ଲଗାନ୍ତୁ ଗଣେଶଙ୍କୁ। ତ ଯିବା ପରବର୍ତ୍ତୀ ଉପାୟକୁ। କନ୍ୟା 5 ଗୁରୁବାର ନୂଆ ହଳଦିଆ ବସ୍ତ୍ର ଏବଂ 5 ଶୁକ୍ରବାର ନୂଆ ଧଳା ବସ୍ତ୍ର ପିନ୍ଧନ୍ତୁ। ଏହାଦ୍ୱାରା ବହୁତ ଲାଭ ହୋଇଥାଏ। ତ ଯିବା ପରବର୍ତ୍ତୀ ଉପାୟକୁ। କନ୍ୟା 16 ସୋମବାର ବ୍ରତ ରଖିଲେ ମଧ୍ୟ ବହୁତ ଲାଭ ହୋଇଥାଏ। ଅର୍ଥାତ୍ କନ୍ୟା ସୋମବାର ଦିନ 16 ସୋମବାର ବ୍ରତ ରଖନ୍ତୁ। ତ ଯିବା ପରବର୍ତ୍ତୀ ଉପାୟକୁ। ପରବର୍ତ୍ତୀ ଉପାୟଟା ହେଉଛି, ଶନିବାର ଦିନ ବହୁଥିବା ପାଣିରେ ଗୋଟିଏ ନଡ଼ିଆ ଭସାନ୍ତୁ। ଏହାଦ୍ୱାରା ମଧ୍ୟ ବହୁତ ଉପକାର ମିଳିଥାଏ। ଏଇ ଯେଉଁ ଉପାୟ ଗୁଡ଼ିକ ଆମେ ଆପଣଙ୍କ ଆଗରେ ଉପସ୍ଥାପନା କଲୁ, ଏହିସବୁ ଉପାୟ ଗୁଡ଼ିକୁ ଯଦି ଆପଣମାନେ ଅବଲମ୍ବନ କରିବେ, ତାହେଲେ ନିଶ୍ଚୟ ଆପଣଙ୍କର ବିବାହରେ ସୃଷ୍ଟି ହେଉଥିବା ବାଧା ଦୂରୀଭୂତ ହେବ ଏବଂ ପିତାମାତାଙ୍କର ଚିନ୍ତା ଦୂରୀ ମଧ୍ୟ ହେବ। ଏଇଠି ରଖୁଛୁ ଆଜିର ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।